ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। ମୋ ଝିଅ ଚାଲିଗଲା।
ନାରୀ ସୁରକ୍ଷା ଆମର ଦାବି।
ଦିନ ଶୁଣିବ, ରାସ୍ତାଘାଟରେ ଲଢ଼େଇ ହେବ।
ଫଟୋ ନ୍ୟୁଜର ନ୍ୟୁଜ ଡେସ୍କକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ସୌମ୍ୟଶ୍ରୀ ବିଶିଙ୍କୁ ବର୍ତମାନ ମିଳୁଛି ଏକ ସହିଦର ସମ୍ମାନ, ଯିଏକି ନାରୀମାନଙ୍କ ପାଇଁ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରି ନିଜ ଜୀବନ ହାରି ଦେଇଛନ୍ତି। ଯଦିଓ ଆତ୍ମହତ୍ୟା କରିବା ନ୍ୟାୟିକ ବ୍ୟବସ୍ଥାରେ ଏକ ଅପରାଧ, କିନ୍ତୁ ଏହି କ୍ଷେତ୍ରରେ ସେ ଆତ୍ମହୂତି ଦେଇଛନ୍ତି ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ। ମୃତ୍ୟୁ ପୂର୍ବରୁ ସେ ଥିଲେ ତାଙ୍କ ବାପା ସିଂଙ୍କ ଝିଅ। କିନ୍ତୁ ଏବେ ସେ ହେଉଛନ୍ତି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ବଳିଦାନ ଦେଇଥିବା ଜଣେ ଅଗ୍ନିକନ୍ୟା। ଏହି ବଳିଦାନ ଦ୍ୱାରା ସାମାଜିକ, ରାଜନୈତିକ ଏବଂ ଶାସନ ବ୍ୟବସ୍ଥାରେ ନାରୀମାନଙ୍କୁ ମିଳିବ ନ୍ୟାୟ। ପୀଡ଼ିତାଙ୍କ ପିତାଙ୍କର ମନ୍ତବ୍ୟକୁ ସମ୍ମାନ ଦେବା ଉଚିତ, କିନ୍ତୁ ପୀଡ଼ିତାଙ୍କ ବଳିଦାନର ସ୍ଥାନ ତାଙ୍କ ପିତାଙ୍କର ମନ୍ତବ୍ୟ ଅନୁରୋଧ ଠାରୁ ବହୁ ଉପରେ।
ଏମିତି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଏ ଦୁର୍ଘଟଣାରୁ ମୁଁ ବଞ୍ଚିବି କେମିତି ସେଇ ଚିନ୍ତାରେ ଅଛି। ପୁଅ ତ ପୁରା ପୁଅ, ସ୍ତ୍ରୀ ସମସ୍ତେ ନର୍ଭାସରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମକୁ ଆଉ କେହି ମାନସିକ ଆଘାତ ଦିଅନ୍ତୁ ନାହିଁ।
ଏହି ଘଟଣାରୁ ଓଡ଼ିଶାବାସୀ ଶିକ୍ଷାଲାଭ କଲେ ଯେ ନାରୀ ନିର୍ଯାତନା ରୋକିବା ପାଇଁ କେବଳ ଅଭିଯୋଗ ବାକ୍ସ ଯଥେଷ୍ଟ ନୁହେଁ। ଏହା ଖୋଲାଯାଉଛି କି ନାହିଁ, ଏହାକୁ ଜଣେ ବ୍ୟକ୍ତି କିମ୍ବା ଏକ କମିଟି ଖୋଲୁଅଛି। ଏହିଭଳି ଅଭିଯୋଗ ବାକ୍ସ ସରକାରୀ ଦଳ, ବିରୋଧୀ ଦଳମାନେ, ପୋଲିସ ବିଭାଗ ଏବଂ ବିଭାଗୀୟ ସଚିବମାନେ ସର୍ବସାଧାରଣଙ୍କ ପାଇଁ ରଖିବାର ଆବଶ୍ୟକତା ଅଛି।
ଆମର ଦାବି, ନାରୀ ସୁରକ୍ଷା ଆମର ଦାବି। BJP down down, BJP ଛି ଛି।
ସାମ୍ବାଦିକମାନେ ମଧ୍ୟ ଏଭଳି ଅଭିଯୋଗକୁ ଗଭୀରତାର ସହ ଗ୍ରହଣ କରି ଏହାର ପ୍ରତିକାର ସମ୍ପର୍କରେ ପୀଡ଼ିତାଙ୍କ ସହିତ ସାମିଲ ହେବା ଉଚିତ। ଏହାର ଏକ ଉଦାହରଣ ହେଉଛି ଓଟିଭିର କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି ଆନ୍ଦୋଳନ ସାମାଜିକ ପରିବର୍ତ୍ତନ ପାଇଁ କେତେ ଲାଭଦାୟକ ହେବ, ତାହା ସମୟ କହିବ।
ଦେଖନ୍ତୁ, ରାଜଗାଙ୍ଗପୁର କୁହନ୍ତୁ, ପୁରା ଓଡ଼ିଶା କୁହନ୍ତୁ, ଯେତେବେଳେ ଆମେ ବନ୍ଦ ଡାକରା ଦେଇଥିଲୁ ଆଉ ଯେଉଁ ଏଫ୍ଏମ୍ କଲେଜ ବାଲେଶ୍ୱରର ଯେଉଁ ଘଟଣା ହେଇଥିଲା ଆଉ ତା ସାଙ୍ଗେ ସାଙ୍ଗେ ନାରୀ ସୁରକ୍ଷା ବିଷୟରେ ଆମେ ଯେତେବେଳେ କଥା କହୁଛୁ କଂଗ୍ରେସ ତରଫରୁ, ଏଇ ଡାକରାକୁ ଅନ୍ୟ 6ଟା ଦଳ ବି ସମର୍ଥନ କରିଥିଲେ, ପୁରା ଓଡ଼ିଶାବାସୀ ସମର୍ଥନ କରିଥିଲେ। ମହିଳାମାନଙ୍କର ଯେଉଁଠି ଆମର ସମ୍ମାନ କରିପାରିବାନି, ମହିଳାଙ୍କୁ ସୁରକ୍ଷିତ କରିପାରିବାନି, ସେଇ ଜାଗାକୁ, ସେଇ ଦେଶକୁ ବହୁତ ବର୍ବର ଦେଶ କୁହନ୍ତି। ଓଡ଼ିଶାରେ ଏବେ ଦେଖୁଥିବେ ଆପଣମାନେ, ଯଦି ଡାଟା ନେବେ, ଗୋଟେ ଦିନରେ 15 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ମର୍ଡର ହେଉଛି। ଯଦି ଏଇ ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ବିଧାନସଭା ଘେରାଉ କରିଥିଲୁ ଲାଷ୍ଟ ସେସନରେ, ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ ଏଇଟା ଗୋଟେ ପ୍ରସଙ୍ଗ ନୁହେଁ। ଯଦି ନାରୀଙ୍କ ସମ୍ମାନ କଥା, ନାରୀଙ୍କର ସୁରକ୍ଷାଟା ଯଦି ପ୍ରସଙ୍ଗ ନୁହେଁ, ତାହେଲେ କେଉଁଟା ପ୍ରସଙ୍ଗ? 50,000ରୁ ବେଶୀ ମହିଳା ଓଡ଼ିଶାରେ ନିଖୋଜ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 15,000 ମହିଳା ନିଖୋଜ ଅଛନ୍ତି। ଏଇ ବିଷୟରେ ଯେତେବେଳେ ବିଧାନସଭାରେ ଆମେ କ୍ୱେଶ୍ଚନ୍ କଲୁ, କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଡେମନଷ୍ଟ୍ରେସନ୍ ବି କଲୁ, ଆମକୁ ସସ୍ପେଣ୍ଡ କରାଗଲା। ଦେଖନ୍ତୁ, ଘଟଣା ବଢ଼ି ବଢ଼ିକି ଯେଉଁଟା ଏଇ ବାଲେଶ୍ୱର ଘଟଣା ଘଟିଲା, ଏଫ୍ଏମ୍ କଲେଜ ଘଟଣା, ଝିଅଟି ଲାଷ୍ଟ 6 ମନ୍ଥରୁ କମ୍ପ୍ଲେନ୍ ଦେଇକି ଆସୁଛି। କଲେଜ କର୍ତ୍ତୃପକ୍ଷଙ୍କୁ ଦେଲା, ପ୍ରିନ୍ସିପାଲକୁ ଦେଲା, ସ୍ଥାନୀୟ ବିଧାୟକ ବାଲେଶ୍ୱରକୁ ଦେଇଛି, ମାନ୍ୟବର ଏମ୍ପି ବାଲେଶ୍ୱରକୁ ଦିଆହେଇଛି ପ୍ରତାପ ଷଡ଼ଙ୍ଗୀକୁ, ଶିକ୍ଷାମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷାମନ୍ତ୍ରୀକୁ ଦିଆହେଇଛି, ମୁଖ୍ୟମନ୍ତ୍ରୀକୁ ଦିଆହେଇଛି, ଏସ୍ପିଙ୍କୁ ଦିଆହେଇଛି, ଡିଆଇଜିକୁ ଦିଆହେଇଛି। ସବୁଠୁ ଯେତେବେଳେ ସେ ନିରାଶ ହେଲା, ଫେଲ୍ ହେଲା, ଆତ୍ମହତ୍ୟା କଲା।
6ଟାରୁ ଆମେ ଆଜି ରାଜ୍ୟ ରାଜପଥ ଅବରୋଧ କରିଛୁ। ତାପରେ ଆମେ ରାଜଗାଙ୍ଗପୁର ବଜାର ଯେଉଁଟା ଅଛି, ମାର୍କେଟ, ସବୁଆଡ଼େ ବୁଲିଛୁ, ସମସ୍ତଙ୍କୁ ଅନୁରୋଧ କରିଛୁ ଆଉ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି ଆଉ ସମସ୍ତେ ଆମକୁ ସମର୍ଥନ ଦେଇଛନ୍ତି। ଆପଣଙ୍କର ସ୍କୁଲ ହଉ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ, ବିଭିନ୍ନ ଶିଳ୍ପାନୁଷ୍ଠାନ ହଉ, ସମସ୍ତେ ଆମକୁ ସପୋର୍ଟ କରିଛନ୍ତି, ବ୍ୟାଙ୍କ ମଧ୍ୟ ସପୋର୍ଟ କରିଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ବନ୍ଦ ଶାନ୍ତିଶୃଙ୍ଖଳାରେ ଚାଲିଛି ଆଉ ରାଜଗାଙ୍ଗପୁରବାସୀ ଆମକୁ ସମର୍ଥନ ଦେଇଛନ୍ତି।
ଏବେ ବିଧାୟକଙ୍କର ଭୂମିକା କ'ଣ ଅଛି? ବିଧାୟକ ଏବେ ଅଛନ୍ତି କେଉଁଠି? ରାଜଗାଙ୍ଗପୁର ଏବେ ଆପଣ ଯେଉଁ ଛିଡ଼ା ହେଇଛନ୍ତି ରାଣୀ ମନ୍ଦିରରେ, ସେ ବିଧାୟକ ନାହାନ୍ତି। ବିଧାୟକ ଏବେ କେଉଁ ଜାଗାରେ ବନ୍ଦ କରୁଛନ୍ତି?
ଆଜ୍ଞା, ଆମର କନଷ୍ଟିଟ୍ୟୁନ୍ସି ଗୋଟେ ବହୁତ ବଡ଼ କନଷ୍ଟିଟ୍ୟୁନ୍ସି ଅଛି। ଯେଉଁ ଆମ କନଷ୍ଟିଟ୍ୟୁନ୍ସି ଭିତରେ ରାଜ୍ୟ ରାଜପଥ ଯାଇକି ଏଠି କେସିଆସ, କାଁସବାହାଲ, ଆମର କଲୁଙ୍ଗା, ତାପରେ କୁତରା, ବିଲେଇଗଡ଼, ବିଭିନ୍ନ ଜାଗାରେ ବନ୍ଦ ଅଛି। ବିଧାୟକ ସବୁ ଜାଗାରେ ବୁଲି ବୁଲି ଯାଉଛନ୍ତି। ସକାଳେ ମଧ୍ୟ ଏଠାକୁ ଆସିଥିଲେ। ପୁଣି ଯେତେ ଜାଗାରେ ବନ୍ଦ ହେଇଛି ସମସ୍ତ ସାଙ୍ଗରେ ଭେଟୁଛନ୍ତି। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ କିଭଳି ସଫଳ ହେବ ବନ୍ଦଟା, ବିଧାୟକ ଆପଣା ଚେଷ୍ଟା କରୁଛନ୍ତି ଆଉ ସବୁ ଜାଗାକୁ ଯାଉଛନ୍ତି।
ଆଜି ବସ୍ ଆଉ ଛୋଟ ଗାଡ଼ି, ବଡ଼ ଗାଡ଼ି ଏବଂ ଟ୍ରକ୍ ବନ୍ଦ ଅଛି। ଏ ରେଲୱେ ଉପରେ କ'ଣ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଆମେ ଏବେ ରାଜ୍ୟ ରାଜପଥ ରଖିଛୁ।
ଆଉ ରାଉରକେଲାରେ ଆମର କଂଗ୍ରେସ ଦଳ ରେଲୱେକୁ ମଧ୍ୟ ଅଟକେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଅଛି ଆଉ ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ମାନେ ଏଥିରେ ଆପଣ ଇଏ ମାନେ ରାଜଗାଙ୍ଗପୁର ସହରର ଜନସାଧାରଣଙ୍କୁ ଆପଣ କ'ଣ ଗୋଟେ ମେସେଜ ଦିଅନ୍ତୁ ଗୋଟେ।
ଦେଖନ୍ତୁ, ସୌମ୍ୟଶ୍ରୀ ବିଶି ଯିଏ ଆତ୍ମହତ୍ୟା କରିଛନ୍ତି, ନିଜ ଦେହରେ ତେଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆମେ ଏଇଟା ଭାବୁନୁ ଆତ୍ମହତ୍ୟା, ଆମେ ଭାବୁଛୁ ଏଟା ରାଜ୍ୟ ସରକାର ହତ୍ୟା କରିଛନ୍ତି। ଆମର ଯିଏ ସରକାରରେ ଅଛନ୍ତି, ସେ ଝିଅ ସମସ୍ତଙ୍କୁ ନ୍ୟାୟ ମାଗିଛି। ଯେଉଁ ଭଳିଆ ହଇରାଣ ଟର୍ଚର କରିଥିଲେ ତାଙ୍କୁ ସମସ୍ତଙ୍କୁ ନ୍ୟାୟ ମାଗିଛି। କଲେଜ କର୍ତ୍ତୃପକ୍ଷ, ସେଠିକାର ବିଜେପି ଏମଏଲଏ, ସେଠିକାର ସାଂସଦ, ସେଠିକାର ପୋଲିସ, ସମସ୍ତଙ୍କୁ ସାହାଯ୍ୟ ମାଗି ଯେତେବେଳେ ନିରାଶ ହେଇଛି, ସେ ଆତ୍ମହତ୍ୟା କରିଛି। ଆଉ ଆମେ ଏଟାକୁ ହତ୍ୟା ବୋଲି ଭାବୁଛୁ ଆଉ ଆମେ ଏଟାକୁ ଡିମାଣ୍ଡ କରୁଛୁ, ଯିଏ ବି ଆ ବିଷୟରେ ଦୋଷୀ ଅଛନ୍ତି, ଯେଉଁମାନେ ବି ଦୋଷୀ ଅଛନ୍ତି, ତାର ନ୍ୟାୟିକ ତଦନ୍ତ କରାଯାଉ ଆଉ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ।
ଆମର ଅସମର୍ଥିତ ସର୍ଭେ ରିପୋର୍ଟ କହୁଛି ଯେ ଆଉଟସୋର୍ସିଂ ମହିଳାମାନେ ସର୍ବାଧିକ କାଷ୍ଟିଂ କାଉଚର ଶିକାର ହେଉଛନ୍ତି। ଅଫିସର ଏବଂ ସେମାନଙ୍କ ଉପରିସ୍ଥ କର୍ମଚାରୀମାନେ ଫେଭର ବଦଳରେ ଫେଭର ଦିଅନ୍ତି। ଏହାପରେ ବାଘ ମଣିଷ ରକ୍ତ ଚାଖିଲା ପରି କାମାନ୍ଧ ପୁରୁଷମାନେ ଯେକୌଣସି ସ୍ତରକୁ ମଧ୍ୟ ଯାଇପାରନ୍ତି। ବର୍ତ୍ତମାନ ଏହାକୁ ଲଗାମ ଦେବାର ସମୟ ଆସିଛି।
ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଥିଲେ ଏବଂ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ବହୁତ ସହାୟତା କରିଛନ୍ତି। ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। ମୋ ଝିଅ ଚାଲିଗଲା। ସରକାର କଥା ଯେଟା ପଚାରିଲେ ଆପଣ, ସରକାର ଆପଣମାନେ ଅନୁଭବ କ'ଣ କଲେ? କଲେକ୍ଟର ପାଖକୁ ଆସିଥିଲେ, ଏସପି ବି ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତେ ସମ୍ବେଦନଶୀଳ ଅଛନ୍ତି, ସରକାର ବି ସମ୍ବେଦନଶୀଳ ଅଛନ୍ତି। ଆମର ଦାବି ମୁତାବକ କିଛି କିଛି ଦାବି ମଧ୍ୟ ସେ ପୂରଣ କରିଛନ୍ତି ଆଉ ବାକି କିଛି ଦାବି ପୂରଣ କରିବା ପାଇଁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଏ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ମୁଁ ବଡ଼ ବହୁତ ମାନେ ଏତେ ମାନସିକ ଆଘାତରେ ଅଛି। ତେଣୁ ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି। ଆଉ ଏକଥା ମଧ୍ୟ କହିବାକୁ ଅଛି, ମୁଁ ଲଢ଼େଇ ଜାରି ରଖିବି ଶେଷ ପର୍ଯ୍ୟନ୍ତ।
କାର୍ଯ୍ୟାନୁଷ୍ଠାନ ସଠିକ ହେଇଛି ନା ଆପଣ ସନ୍ତୁଷ୍ଟ ଅଛନ୍ତି ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି ନା ଆପଣ କଣ ଭାବୁଛନ୍ତି?
ମତେ ସେମାନେ ସମସ୍ତେ ସେମାନେ ତ କିଛି ପଦକ୍ଷେପ ନେଇଛନ୍ତି, ଆହୁରି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ସାଂସଦ ଥିଲେ, ନିଜେ କଲେକ୍ଟର ବି ଥିଲେ ଏବଂ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ନିଜେ ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସବୁପରି ମହାମହିମ ରାଷ୍ଟ୍ରପତି ମହୋଦୟା ମୋତେ 10 ମିନିଟ୍ ସମୟ ଦେଇଥିଲେ। ସେ ଡାକିକି ମୋ ସାଥିରେ ମାତୃବତ ଆଲୋଚନା କରି ମୋ ଦୁଃଖ ସହିତ ସମଦୁଃଖୀ ହେଇଛନ୍ତି। ସେ ମଧ୍ୟ ଭଗବାନଙ୍କୁ ମୋ ସମ୍ମୁଖରେ ପ୍ରେୟାର କରିଥିଲେ, କିନ୍ତୁ ଭଗବାନ ତାଙ୍କ ଡାକ ଶୁଣିଲେନି କି ମୋ ଡାକ କାହା ଡାକ ଶୁଣିଲେନି, ତାର ନାହିଁ, ବଞ୍ଚିବ ନାହିଁ। ଏମିତି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଏ ଦୁର୍ଘଟଣାରୁ ମୁଁ ବଞ୍ଚିବି କେମିତି ସେଇ ଚିନ୍ତାରେ ଅଛି। ପୁଅ ତ ପୁରା ପୁଅ, ସ୍ତ୍ରୀ ସମସ୍ତେ ନର୍ଭାସରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମକୁ ଆଉ କେହି ମାନସିକ ଆଘାତ ଦିଅନ୍ତୁ ନାହିଁ। କୌଣସି କେତେବେଳେ କେତେବେଳେ ମୋ ସ୍ତ୍ରୀ କି କ'ଣ ପଚାରି ଦେଉଛନ୍ତି, ସିଏ ପାଗଳ ଭଳିଆ ଲୋକ, ସିଏ ପାଗଳ ହେଇଯାଇଛି, କାହାକୁ କେତେବେଳେ କହିଦେଉଛି କିଛି ନାହିଁ। ଏଟା ବି ଆପଣମାନେ ଟିକେ ଚିନ୍ତା କରିବାର କଥା। ତା କଥାକୁ ପୁଣି ତା ଭାଇରାଲ ହବ, ରାଜନୀତି ହବ, ସିଏ ଇୟା କହିଲା, ସିଏ କହିଲା। ତେଣୁ ଦୟାକରି କେତେବେଳେ କେତେବେଳେ କୋଉ କୋଉ କଥାକୁ ନେଇ ଆପଣ ଦେଖୁନାହାନ୍ତି, ରାଜନୀତି ନିଶ୍ଚୟ ତ ହଉଛି, ଆଉ ସେଟା ଓଡ଼ିଶାରେ କ'ଣ ନୂଆ? ତେଣୁ ଯିଏ ଯାହାର ମତ ପନ୍ଥ ନେଇ ସେମାନେ ତାଙ୍କର ଲଢ଼େଇ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ସେ ତାଙ୍କର ବ୍ୟକ୍ତିଗତ କଥା, ସେମାନଙ୍କ ଦଳୀୟ କଥା। ମୋର ବ୍ୟକ୍ତିଗତ କଥା, ମୋ ଝିଅକୁ ନେଇ ଆଉ ହାରାସ କରନ୍ତୁନି ମତେ। ଆଉ ଇଏ ସେମିତି କିଛି। ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ରାଜ୍ୟରେ, ଦେଶରେ, ସବୁଆଡ଼େ। ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛି, ଯାହାଙ୍କ ପାଇଁ ଆଜି ଏ ଘଟଣା ଲୋକଲୋଚନକୁ ଆସିପାରିଲା। ସେଥିପାଇଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି।
ଫଟୋ ନ୍ୟୁଜ୍ ଟାଇମ୍ସର ରିପୋର୍ଟ।